ବୈତରଣୀ ନଦୀର ବନ୍ୟାପାଣି ନିଷ୍କାସନରେ ବାଧକ ସାଜିଛି ଜୁଆର। ଫଳରେ ବୈତରଣୀ ଓ ତାର ଶାଖା ନଦୀ ସାଳନ୍ଦୀ ଉଛୁଳିବା ସହ ଶହ ଶହ ଏକର ଚାଷ ଜମିକୁ ମାଡ଼ି ଚାଲିଛି ବନ୍ୟାପାଣି। ଫଳରେ ପ୍ରଭାବିତ ହୋଇଛି ଭଦ୍ରକ ଆରଡ଼ି ସମେତ ଏହାର ଆଖପାଖ ଅଞ୍ଚଳ। ଗତ 4 ଦିନ ହେଲା ବୋଡ଼କ, ଶାଢ଼ୀବାଙ୍କୁଡ଼ା, ଅମୃତମଣି, ମୁଆଁ, ସନ୍ତରା ଆଦି ତଳିଆ ଅଞ୍ଚଳରେ ଶହ ଶହ ଏକର ଧାନ ତଳି ବନ୍ୟା ପାଣିରେ ବୁଡ଼ି ରହିଛି। ଫଳରେ ଧାନ ତଳି ସଢ଼ିଯିବାକୁ ବସିଛି। ଏପରି ଅବସ୍ଥା ଦେଖି ଧାର କରଜ କରି ଚାଷୀ ଚାଷ କରିଥିବା ଏବେ ଚିନ୍ତାରେ ପଡ଼ିଛି। ଅଧିକ ଆଲୋଚନା କରିଛନ୍ତି ଚାଷୀମାନଙ୍କ ସହିତ ଆମ ପ୍ରତିନିଧି ବାବାଜୀ ପାଢ଼ୀ।
ଉପରମୁଣ୍ଡର ଲଗାଣ ବର୍ଷା ଯୋଗୁଁ ଗତ 3ରୁ 4 ଦିନ ହେବ ବୈତରଣୀ ନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଆଖୁଆପଦା ନିକଟରେ ବନ୍ୟା ଜଳ କମୁଥିଲେ ମଧ୍ୟ ତଳ ମୁଣ୍ଡରେ ଅର୍ଥାତ୍ ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ 4 ପଞ୍ଚାୟତରେ ଯେଉଁ ପ୍ରବାହିତ ହେଉଥିବା ବୈତରଣୀ ନଦୀ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମୁଁ ଦେଖେଇବି, ସହଯୋଗ ଦେଖେଇବେ କିଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ହୋଇଛି। ଏବଂ ଦେଖିପାରୁଥିବେ କିଭଳି ଭାବରେ ବନ୍ୟା ଜଳ ସ୍ରୋତ ରହିଛି। ବିଭିନ୍ନ ଏସ୍କେପ୍ ମାହାରା ଏବଂ ନଈଜୋର ଦେଇ ବର୍ତ୍ତମାନ ବନ୍ୟା ଜଳ ସିଧାସଳଖ ଭାବେ ଚାଷ ଜମି ମାଡ଼ୁଛି। କିନ୍ତୁ ଯଦି ବର୍ତ୍ତମାନ କିଏ ବିହନ ପକାଉଥିଲା ଏବଂ କିଏ ରୁଆ ବେଷଣ କରୁଥିଲା, ଏମିତି ବିଭିନ୍ନ ପ୍ରକାର ଯେଉଁ ଧାନ ଚାଷ ତାକୁ ବର୍ତ୍ତମାନ ଚାଷ ବେଷଣ କରୁଥିଲା। ବର୍ତ୍ତମାନ ଚାଷୀ ଅଛନ୍ତି, ପଚାରି ବୁଝିବା।
ମୁଁ ଗୋଟେ ଚାଷୀ, ଏ ଯେଉଁ ଆମ ଗାଁର ଯେଉଁ ଚାଷୀ, ମୁଁ ମୋ ଚାଷ କେହି କରନ୍ତିନି। ମୁଁ ଏକୁଟିଆ, ମୁଁ 5 ଏକର 3 ଏକର ଚାଷ ମାନେ ଲୋକଙ୍କର କଣ୍ଟେଷ୍ଟେଡ଼ ଉଠେଇକି ମୁଁ ଚାଷ କରେ। ହଁ, କେବେ ମୁଁ ଫେଲର ହେଇନଥିଲି। ଏଥର ଖରାଦିନ ତ ବର୍ଷା ହେଲା, ବୁଣି ହେଲାନି, ସବୁ ହଳ ହେଇକି ପଡ଼ିଆ ରହିଲା। ଯାଇ ହେଲା ଆପଣଙ୍କର 4-5 ଦିନ ହେଲା ପୂର୍ବରୁ ଯଦି ଅଳ୍ପ ହାଲୁକା ବର୍ଷା ହେଇଥିଲା, ଆମେ ବୁଣାବୁଣି କରିଥିଲୁ ଗଜା କରିକି। ତଥାପି ଆପଣଙ୍କର ସେ ପୁରା ବର୍ଷା ସବୁ ଲାଗିଲା, ସେ ନଷ୍ଟ ହେଇଗଲା। ତାପରେ ଆପଣ ଉପର ମୁଣ୍ଡରୁ ପାଣି ଆସିକି ପହଞ୍ଚିଛି। 5-6 ଦିନ ହେଲାଣି ପାଣି ବୁଡ଼ିକି ରହିଛି, ଗଜା ଉଠି ପାରୁନି, କିଛି ପାରିବୁନି। ଆମେ ବର୍ତ୍ତମାନ ଚାଷୀ କଣ ବନ୍ୟା ସାରା ବୁଡ଼ିକି ଚାରିଟା ହେଇଛି।
ବିହନ ଗଣ୍ଡା କ'ଣ ହେବ ବର୍ତ୍ତମାନ?
ବିହନ ତ ନଷ୍ଟ ହେଇଯାଇଥିଲା ଆଗରୁ ବର୍ଷାରେ, ଆଉ ବର୍ତ୍ତମାନ ପାଣି ମାଡ଼ିଛି, ଆମେ ଚାଷ କିଛି କରିପାରିବୁନି। ଆଉ ବେଳୁ ବେଳେ ବଢ଼ୁଛି ପାଣି, ପାଣି କେବେ ଛାଡ଼ିବ ବି ତାଇ ଭରସା
ଶୁଣୁଥିଲେ ବର୍ତ୍ତମାନ ପାଣି ବେଳୁ ବେଳ ବଢ଼ୁଛି ଏବଂ ଯାହା କହୁଥିଲେ ଆଉ ଜଣେ ଚାଷୀ ଅଛନ୍ତି। ତମେ କେତେ ଏକର ଭାଇ ବିଲ ଚାଷ କରିଥିଲ ଏବଂ କ'ଣ ଅବସ୍ଥା ବର୍ତ୍ତମାନ ଅଛି ତମେ କହୁଥିଲ?
5 ଏକର ବିଲ ଚାଷ କରିଥିଲି, ସେ ଜଳମଗ୍ନ ହେଇକି ଅଛି, ପୁରା ଜଳ ବୁଡ଼ି ଯାଇଛି ପୁରା। ଆଉ ପାଣି ତ କମିବାର ନାହିଁ, ବଢ଼ି ଚାଲିଛି। ତଳ ମୁଣ୍ଡର ଚାଷ ମୋର ନଷ୍ଟ ହେଇଯାଇଛି। ତଳା ଆଗାମୀ ପୂର୍ଣ୍ଣମୀ ଜୁଆର ବି ଉଠୁଛି, ଅଧିକ ପାଣି ବି ହେଉଛି ଏପଟୁ ପଛପଟରୁ, ଉପର ପାଣି ଗଡ଼ୁଛି, ଏଇସବୁ ସମସ୍ୟା।
ଆଗକୁ ପୂର୍ଣ୍ଣମୀ ଅଛି ବର୍ତ୍ତମାନ,
ଆଉ
ଶୁଣୁଥିଲେ ଯେଭଳି ଭାବରେ ଦେଖେ, ମୁଁ ସହଯୋଗ କରି ଦେଖେ କେବଳ ଶହ ଶହ ଏକର ଚାଷ ଜମି ଯେତେ ବାଟ ଆମର କ୍ୟାମେରା ଲେନ୍ସ ପାଉଛି ଏବଂ ଦେଖିପାରୁଥିବେ କିଭଳି ଭାବରେ ପାଣି ବର୍ତ୍ତମାନ ସୁ ସୁ କରି ମାଡୁ ଚାଲିଛି। ଏବଂ ବିଭିନ୍ନ ଦେଖିବେ ଚାଷ ଜମି ବର୍ତ୍ତମାନ ଯେଉଁ ଧାନ ତଳି ପଡ଼ିଥିଲା ବା ରୁଆ ବେଷଣ ହେଇଥିଲା ସେ ବର୍ତ୍ତମାନ ପଚିବାକୁ ବସିଲାଣି। କିନ୍ତୁ ଯଦି ଆଗକୁ ପୂର୍ଣ୍ଣମୀ ତିଥି ଅଛି, ଯଦି ଏଭଳି ପାଣି ଲାଗି ରହେ ନିଶ୍ଚିତ ଭାବେ କ୍ଷୟକ୍ଷତି ହେବ, ଶହ ଶହ ଏକର ଧାନ ଶାରଦ ଧାନ ତଳି ଉଜୁଡ଼ିଯିବ। ବଡ଼ଗାଁରୁ ବାବାଶ୍ରମ ପାଢ଼ୀ, ନନ୍ଦିଘୋଷ ଟିଭି।